Good morning, good morning, ସମସ୍ତଙ୍କୁ ନମସ୍କାର। ନୂଆ ଏକ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୂପକ ମହାପାତ୍ର। ତ ଆଜିର ଆମର ଜର୍ଣ୍ଣି ହେଉଛି ଘଟଗାଁ ତାରିଣୀର ପ୍ଲାନିଂ। ସକାଳୁ ସକାଳୁ ଆମେ ପୁରା ବାହାରିକି ରେଡ଼ି ହେଇଗଲୁଣି। ମୁଁ ପୁରା ଏକଦମ ପୁରା ରେଡ଼ି ଅଛି। ଘଟଗାଁ ଯିବା, ଯେଉଁଟା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଘଟଗାଁ ତାରିଣୀ ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଜର୍ଣ୍ଣି, ଆମର ଯାତ୍ରା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଶରତ ଘାଟି। ଏଠାରେ ମା ମଙ୍ଗଳା ପୂଜା ପାଉଛନ୍ତି ଶରତ ଘାଟି। ତାରିଣୀ ଯିବା ବାଟରେ ଆମେ ଆସିକି ଶରତ ଘାଟି ପାଖରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଟା ଦେଖିପାରୁଥିବେ, ମା ଏଠି ପୂଜା ପାଉଛନ୍ତି, ମା ମଙ୍ଗଳା। ଆଉ ଘାଟିରେ ସବା ଟପ୍ ଉପରେ ଅଛନ୍ତି ମା ମଙ୍ଗଳା, ଯେଉଁଟାକି ବାଟ ଗଲାବେଳେ ପଡ଼େ। ସମସ୍ତେ ଟିକେ ହାଇ କରିଦିଅ। ଆମର ଏବେ କଣ୍ଟିନ୍ୟୁ, ପୁଣି ଜର୍ଣ୍ଣି କଣ୍ଟିନ୍ୟୁ ରହିବ। ଘଟଗାଁ ତାରିଣୀ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାଟଣା ମନ୍ଦିର, ଯେଉଁଟାକି ମହାଦେବ ଏଠି ଅଛନ୍ତି, ପୁରା ଫେମସ୍ ପାଟଣା ମନ୍ଦିର। ବୈତରଣୀ ନଦୀ କୂଳରେ ଅବସ୍ଥିତ ମନ୍ଦିର। ଘରୁ ବାହାରିଥିଲୁ 5ଟା ବେଳେ, ଆସିକି ପ୍ରାୟ 3 ଘଣ୍ଟା ଲାଗିଗଲାଣି। ଏପର୍ଯ୍ୟନ୍ତ ଆମେ ଘଟଗାଁ ପହଞ୍ଚିନୁ। ପାଟଣା ମନ୍ଦିର ଏବେ ଅଛୁ। ଆପଣମାନେ ଦେଖିପାରୁଥିବେ ବୈତରଣୀ ନଦୀ କୂଳରେ ଇଏ ହେଉଛି ନଦୀ, ବୈତରଣୀ ନଦୀ କୂଳର ଇଏ ହେଉଛି ମନ୍ଦିର, ଶିବ ମନ୍ଦିର, ଯେଉଁଟାକି ମହାଦେବ ଏଠି ପୁରା ଫେମସ୍, ନଦୀ କୂଳରେ ଅବସ୍ଥିତ। ଦେଖିପାରୁଥିବେ, ପାଟଣା ମନ୍ଦିର ଦେଖିପାରୁଥିବେ। ଇଏ ମୋ ପଛପଟେ ହେଉଛି ନଦୀ, ଯେଉଁଟାକି ବୈତରଣୀ ନଦୀ ବୋଲି କୁହାଯାଏ। ହର ହର ମହାଦେବ। ଖରା ବି ବହୁତ ମାତ୍ରାରେ ହେଲାଣି। ଆମେ ଘରୁ ବାହାରିଥିଲେ ପାଗ ବହୁତ ସୁନ୍ଦର ଭାବେ କରିଥିଲା, କାଉଁଳିଆ ପାଗ କରିଥିଲା। ତ ଏବେ ବହୁତ ଖରା ହେଇଗଲାଣି। ଦେଖିପାରୁଥିବେ, ଇଏ ହେଉଛି ସେଇ ମହାଦେବ ମନ୍ଦିର ପାଟଣା, ଯେଉଁ ଶିବ ମନ୍ଦିର କୁହନ୍ତି। ଆମ ଇଏ ପଛପଟେ ଥିବା ଇଏ ପାଟଣାର ଯେଉଁ ବୈତରଣୀ ନଦୀ କୂଳ, ବହୁତ ସୁନ୍ଦର, ଏତେ ପୁରା ଅଲଗା ପ୍ରକାର ଭ୍ୟୁ, ମସ୍ତ ଲାଗୁଛି ପୁରା ସିନେରୀ। ପାଟଣା ଶିବ ମନ୍ଦିର ପାଖରେ ଥିବା ସେଇ ଯେଉଁ ବୈତରଣୀ ନଦୀ, ପ୍ରବଳ ମାତ୍ରାରେ ପବନ ହେଉଛି ଏଠି। ଏତେ ମାତ୍ରାରେ ପବନ ହେଉଛି, ମୋତେ ଯେମିତି ଲାଗୁଛି ପୁରା ମୁଁ ଆଉ ଉଡ଼ିଯିବି କି। ପୁରା ଅଲଗା ପ୍ରକାର ଭ୍ୟୁ, ନଦୀର ଏ ଯେଉଁ ସିନେରୀ ଅଛି, ପୁରା ଅଲଗା ପ୍ରକାର। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଇଏ ହେଉଛି ସେଇ ମନ୍ଦିର, ଯେଉଁ ଶିବ ମନ୍ଦିର କୁହନ୍ତି, ଯେଉଁଟାକି ପାଟଣା ଫେମସ୍ ଶିବ ଶଙ୍କର, ବୈତରଣୀ ନଦୀ କୂଳରେ ଅବସ୍ଥିତ। ଚାଲନ୍ତୁ ଯିବା, ମନ୍ଦିରକୁ ଯିବା, ଶିବଙ୍କୁ ଦର୍ଶନ କରିବା, ଦେଖିବା ମନ୍ଦିର କେମିତି କ'ଣ ସବୁ ମହତ୍ଵ ଅଛି ମନ୍ଦିରରେ। ଶିବ ମନ୍ଦିର ପାଖାପାଖି ଆପଣ ଦେଖିପାରୁଥିବେ, ଇଏ ହେଉଛି ଶିବ ମନ୍ଦିର। ଶିବ ମନ୍ଦିର ପଛପଟେ ମୁଁ ଅଛି, ସାମ୍ନାରେ ହେଉଛି ମନ୍ଦିର। ଚାଲନ୍ତୁ ଯିବା, ଶିବ ମନ୍ଦିର ଭିତରକୁ ଯିବା, ଭିତରେ ଦେଖିବା ମନ୍ଦିର କେମିତି କ'ଣ ହେଇଛି। ମନ୍ଦିର ସମ୍ମୁଖରେ ମୁଁ ଆସି ପହଞ୍ଚିଗଲି, ମନ୍ଦିର ଗେଟ୍। ମନ୍ଦିର ତ ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ମହାଦେବ ମନ୍ଦିର। ମନ୍ଦିର ବହୁତ ସୁନ୍ଦର ହେଇଛି। ଏଇ ମନ୍ଦିର ଦେଖିଲାକୁ ଏତେ ଭଲ ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ମନ୍ଦିର ବହୁତ ଭଲ ଲାଗିବ। ଆପଣ ଦେଖୁଥିବେ, ମନ୍ଦିରଟି ସମ୍ପୂର୍ଣ୍ଣ କାରୁକାର୍ଯ୍ୟରେ ପୁରା ଭର୍ତ୍ତି ହେଇଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିର, ଯେଉଁଟାକି କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ନଦୀ କୂଳରେ ମନ୍ଦିର ଅବସ୍ଥିତ, ମହାଦେବ ମନ୍ଦିର। ଫାଇନାଲି ଆସିକି ମା ତାରିଣୀଙ୍କ ସମ୍ମୁଖରେ ପହଞ୍ଚିଗଲି ମୁଁ।
ଯାହା ହଉ, ବାଟରେ କୌଣସି ଅସୁବିଧା ହେଲାନି, ମାଆଙ୍କର କୃପାରୁ ଆସିକି ଆମେ ଭଲରେ ଭଲ ପହଞ୍ଚିଗଲୁ ମା ତାରିଣୀଙ୍କ ପାଖରେ। ମା ତାରିଣୀ, ଘଟଗାଁ ତାରିଣୀକି ତ ଆପଣମାନେ ସବୁ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ଇଏ ତ ପ୍ରତ୍ୟକ୍ଷ ଦେବୀ ମା ତାରିଣୀ। ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ତାରିଣୀ। ଯାହା ହଉ, ମୁଁ 4-5 ବର୍ଷ ପୂର୍ବରୁ ଆସିଥିଲି, ସେତେବେଳେ ଅଲଗା ଥିଲା। ଏବେ ମାଆଙ୍କର ପୁରା ମନ୍ଦିର ସମ୍ପୂର୍ଣ୍ଣ ଅଲଗା ହେଇଛି, ପୁରା ପରିବର୍ତ୍ତନ ହେଇଛି। ବହୁତ ଖୁସି ଲାଗୁଛି ଆଉ ମୋତେ ତ ବହୁତ ଭଲ ଲାଗୁଛି ଏ ମନ୍ଦିରକୁ ଦେଖିକି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଘଟଗାଁ ବାସିନୀ ମା ତାରିଣୀ। ମନ୍ଦିର ସାମ୍ନାରେ ମୁଁ ଅଛି, ମାଆଙ୍କ ମନ୍ଦିର। ଜୟ ମା ତାରିଣୀ, ଘଟଗାଁ ବାସିନୀ, ଜୟ ମା ତାରିଣୀ, ସମସ୍ତଙ୍କର ମଙ୍ଗଳ କର ମା। ମା ତାରିଣୀଙ୍କର ଭୋଗ ଡଲା। ବର୍ତ୍ତମାନ ଆମେ ଆସି ଯାଉ, ଏତେ ସମୟ ପରେ ପହଞ୍ଚିଗଲେ, ମାଆଙ୍କର ଆଶୀର୍ବାଦ। ଇଏ ହେଉଛି ଡଲା, ତ ଆମେ ନେଇକି ମନ୍ଦିରକୁ ଯିବା, ମାଆଙ୍କ ପାଖରେ ଭୋଗ ଲାଗିବ। ମାଆଙ୍କ ମନ୍ଦିର ସାମ୍ନାରେ ଆମେ ବର୍ତ୍ତମାନ ଡଲା ପୂଜା ଡଲା ଧରିକି ଯାଉଛୁ ମନ୍ଦିର ଭିତରକୁ ପୂଜା କରିବା ପାଇଁ। ଇଏ ହେଉଛି ସେଇ ମାଆଙ୍କ ମନ୍ଦିର ସାମ୍ନାରେ। ଜୟ ମା ତାରିଣୀ, ଜୟ ଘଟଗାଁ ବାସିନୀ, ଜୟ ମା ତାରିଣୀ। ସମସ୍ତେ ଏଇଠି ମୁହଁ, ହାତ, ଗୋଡ଼ ସବୁ ଧୋଉଛନ୍ତି ମନ୍ଦିର ଭିତରେ ସବୁ ଯିବା ପାଇଁ। ମୋ ହାତରେ ବର୍ତ୍ତମାନ ଅଛି ମାଆଙ୍କର ଇଏ ଭୋଗ ଡଲା ମା ତାରିଣୀଙ୍କର। ଆଜି ବି ସୋମବାର, ବହୁତ ଭିଡ଼ ଅଛି, ତଥାପି ଲୋକ ଅଛନ୍ତି, ପ୍ରବଳ ମାତ୍ରାରେ ଲୋକ ଅଛନ୍ତି। କାଲି ତ ମଙ୍ଗଳବାର ପ୍ରବଳ ଭିଡ଼ ହୁଏ, ସେଥିପାଇଁ ଆମେ ଆଜି ସୋମବାର ପଳେଇ ଆସିଛୁ। ଯାହା ହଉ, ସକାଳୁ ସକାଳୁ ଗାଧୋଇ ଗୁଧାଇକି ବାହାରି ଆମେ ପଳେଇ ଆସିଛୁ ମନ୍ଦିରକୁ। କିନ୍ତୁ ଯାହା ବାଟରେ କୌଣସି ଅସୁବିଧା ହେଇନି, ମାଆଙ୍କର ଆଶୀର୍ବାଦ, ମାଆଙ୍କର ଭଲ ପାଇବା, ତାରିଣୀ ମାଆଙ୍କର। ଇଏ ହେଉଛି ସେଇ ମାଆଙ୍କର ସମ୍ମୁଖ, ମା ତାରିଣୀ ହେଉଛି ଭୋଗ ଡଲା। ଏବେ ମନ୍ଦିରରୁ ପୂଜା ସରିଲା, ବାହାରକୁ ଆସିଲୁ। ଏବେ ଦେଖିପାରୁଥିବେ, ମୁଁ ଭୋଗ ଦୋକାନ ସାମ୍ନାରେ ଛିଡ଼ା ହେଇଛି। ଏଠି ମାଆଙ୍କର ବିଭିନ୍ନ ପ୍ରକାର ସବୁ ମୂର୍ତ୍ତି ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଭୋଗ ଦୋକାନ, ମନ୍ଦିର ଭିତରେ ଥିବା ଯେଉଁ ଭୋଗ ଦୋକାନ। ଆଜି ସୋମବାର ହେଲେ ବି ବହୁତ ଲୋକ ଅଛି, ବହୁତ ଗହଳି ହେଇଛି, ଭିଡ଼ ପ୍ରବଳ ଅଛି ମାଆଙ୍କର। କାଲି ତ ମଙ୍ଗଳବାର, କାଲି ତ ଆହୁରି ଭିଡ଼। ତ ଆମେ ସେଥିପାଇଁ ଭାବିଲୁ ସୋମବାର ଦିନ ପଳେଇ ଆସିବୁ, ମାଆଙ୍କୁ ଦର୍ଶନ କରିବୁ। ଆମେ ଯେତେବେଳେ ଦର୍ଶନ କଲୁ ଟିକେ ଫାଙ୍କା ଥିଲା। ତ ଏବେ ଦେଖିପାରୁଥିବେ ଆପଣ, ବହୁତ ଗହଳି ହେଇଗଲାଣି, ବହୁତ ଲୋକ ହେଇସାରିଲେଣି। ଭୋଗ ଦୋକାନ ଅଛି ଏଠି, ମାଆଙ୍କର ପ୍ରାୟତଃ ସବୁ କିଛି ଜିନିଷ ମିଳେ। ଭୋଗଠୁ ଆରମ୍ଭ କରି ମାଆଙ୍କର ଫଟୋ, ମୂର୍ତ୍ତି ସବୁ କିଛି ମିଳେ। ଆସିଥିଲି 4-5 ବର୍ଷ ପୂର୍ବରୁ, ସେତେବେଳେ ବହୁତ ଅଲଗା ଥିଲା। କିନ୍ତୁ ଏବେ ଦେଖୁଛି ମାଆଙ୍କର ମନ୍ଦିର ବହୁତ ପରିବର୍ତ୍ତନ ହେଇଛି, ବହୁତ କିଛି ନୂଆ ନୂଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି, ଯିବାକୁ ଜମାକୁ ଇଚ୍ଛା ହେଉନି। ଯାହା ହଉ, ମା ତାରିଣୀଙ୍କର ଆଶୀର୍ବାଦ, ସମସ୍ତେ ଭଲରେ ରୁହନ୍ତୁ, ମା ସମସ୍ତଙ୍କ ଉପରେ କୃପା କରନ୍ତୁ। ମା ପ୍ରତ୍ୟକ୍ଷ ଦେବୀ ତାରିଣୀ ମା। ଥରେ ମାନସିକ କରିକି ନଡ଼ିଆ ଗୋଟେ ଯାଚିଦେଲେ ତ ମା ଡାକ ଶୁଣନ୍ତି। ମୋର ଯେତିକି ବିଶ୍ୱାସ ଭରସା ଅଛି ମାଆଙ୍କ ଉପରେ, 100% ଯଥେଷ୍ଟ ଭରସା ବିଶ୍ୱାସ ଅଛି। ଇଏ ହେଉଛି ମାଆଙ୍କର ମନ୍ଦିର ସମ୍ମୁଖର ଭିଡ଼ିଓ। ମାଆଙ୍କ ବିଷୟରେ ମୁଁ ଆଉ କ'ଣ କହିବି, ଆପଣମାନେ ତ ସବୁ ମାଆଙ୍କକୁ ଜାଣିଥିବେ। ସଂସାର ସାରା ମା ତାରିଣୀ, ଘଟଗାଁ ମା ତାରିଣୀକୁ କିଏ ନ ଜାଣିଛନ୍ତି? ଜୟ ମା ତାରିଣୀ। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ନା ଭୀମକୁଣ୍ଡର। ଘଟଗାଁ ତାରିଣୀରୁ ଆମେ ପୂଜା ସାରି ସିଧା ଆମେ ଆସି ପହଞ୍ଚିଗଲୁ ଭୀମକୁଣ୍ଡ। ଇଏ ହେଉଛି ଭୀମକୁଣ୍ଡ, ଯେଉଁଟାକି ଶିବଶଙ୍କର ଅଛନ୍ତି ଭୀମକୁଣ୍ଡର, ଯେଉଁଟା ମୟୁରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଭୀମକୁଣ୍ଡ। ହେଲା ଭୀମକୁଣ୍ଡ। ମୋ ପଛପଟେ ଥିବା ମୂର୍ତ୍ତି ହେଉଛି, ଇଏ ହେଉଛି ଭୀମଙ୍କର ବଡ଼ ମୂର୍ତ୍ତିଟିଏ। ହେଉଛି ଭୀମକୁଣ୍ଡ। ବହୁତ ସୁନ୍ଦର ଜାଗାଟେ, ବହୁତ ଭଲ ଲାଗେ ଭୀମକୁଣ୍ଡ। ଆଉ ଅଲଗା ପ୍ରକାର ଭ୍ୟୁ ହେଉଛି ଭୀମକୁଣ୍ଡରେ। ଭୀମକୁଣ୍ଡ ବହୁତ ବହୁତ ସୁନ୍ଦର ଜାଗା, ଅଲଗା ପ୍ରକାର ଭ୍ୟୁ, ମାନେ ଆଉ କି ମାନେ ଭ୍ୟୁ। ଦିନ ସାରା ଟ୍ରାଭେଲ୍ କରି କରି ଦେହ ହାତ ପୁରା ବଥା ହେଇଗଲାଣି।
ସେପଟେ ଦେଖିପାରୁଥିବେ, ଯେଉଁଟାକି ସେପଟେ ଯେଉଁ ଭୀମ ଦେଖାହେଉଛି, ସିଏ ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ଯାଉଛୁ, ଆଉ ଇଏ ହେଉଛି ଆମର ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର। ଆଉ ଦୁଇଟି ଭୀମକୁଣ୍ଡକୁ ଭାଗ କରାହେଇଛି। ଆଉ ସେପଟେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ସିଏ ବି ସିନେରୀ। ଆଉ ଇଏ ହେଉଛି ଆମର ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ଇଏ ଭୀମକୁଣ୍ଡ। ମୁଁ ଯାଉଛି ବର୍ତ୍ତମାନ ଆମେ ଯେଉଁଠି ଭୀମକୁଣ୍ଡର ମେନ୍ ଜଳପ୍ରପାତ, ମାନେ ଯେଉଁଠି ପାଣି ପୁରା ବହୁତ ଉଚ୍ଚରେ ପଡ଼ୁଛି, ସେଇଠି ଆପଣମାନଙ୍କୁ ଦେଖେଇବି ନା ମୁଁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଯେଉଁଠି ଜଳ ମାନେ ବହୁତ ଜୋର ପାଣି ପଡ଼ୁଛି। ସିଏ ହେଉଛି ବହୁତ ଡେଞ୍ଜରିୟସ୍ ଜାଗା, ଯେଉଁ ଜାଗା ଏବେ ତ ବ୍ୟାରିକେଡ଼ କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ୟାରିକେଡ଼ କରିଦିଆଯାଇଛି। ବହୁତ ଲୋକ ମାନେ ସେଲ୍ଫି ନେଇକି ଟିକେ ପଡ଼ିକି ଭାସି ଭୁସା ଯାଇଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ପୁରା ବ୍ୟାରିକେଡ଼ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ କୁଣ୍ଡ, ଯେଉଁ କୁଣ୍ଡଟି ସବୁଠୁ ପୁରା ବହୁତ ଖତରନାକ କୁଣ୍ଡ କୁହାଯାଏ ଭୀମକୁଣ୍ଡରେ। ଆପଣମାନେ ଦେଖୁଥିବେ, ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ମସ୍ତ ଲାଗୁଛି ଭ୍ୟୁ। ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଏଇ ଜାଗାକୁ ଯିଏ ଥରେ ଆସିଥାଏ, ତାକୁ ଆଉ ଥରେ ବାର ବାର ଆସିବା ପାଇଁ ଇଚ୍ଛା ହୁଏ। ଜାଗାକୁ ବହୁତ ସୁନ୍ଦର ଲାଗେ ଏ ଜାଗାଟିକୁ, ଯେଉଁଟା ମୟୁରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଭୀମକୁଣ୍ଡ। ଆଉ ସେପଟେ ଦେଖିପାରୁଥିବେ, ଯେଉଁଟା ସିନେରୀ ଦେଖାଯାଉଛି ଭ୍ୟୁ, ସେ ହେଉଛି କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ଜିଲ୍ଲାର ଅବସ୍ଥିତ। ଦେଖିପାରୁଥିବେ, ଇଏ ହେଲା ଭୀମକୁଣ୍ଡ। ଦେଖିପାରୁଥିବେ ପାଣିର କେମିତି ଆବାଜ, ମାନେ ପାଣି ବହୁତ ମାତ୍ରାରେ ପାଣି ଅଛି, ଯେଉଁଟାକି ଦେଖିପାରୁଥିବେ ପାଣିର ସ୍ରୋତ, ବହୁତ ପାଣିର ସ୍ରୋତ ପୁରା ବହୁତ ଅଛି। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ପାଣିର ସ୍ରୋତ କେମିତି, ପାଣିର ଆବାଜ ବହୁତ ବହୁତ ଜୋର ପାଣିର ଆବାଜ ହେଉଛି। ଦେଖିପାରୁଥିବେ, ଇଏ ହେଉଛି ପୁରା ସିନେରୀ, ପୁରା ସିନେରୀର ଭରପୁର ଭୀମକୁଣ୍ଡ, ଯେଉଁଟାକି ଦେଖିଲେ ମାନେ ବାର ବାର ଆସିବା ପାଇଁ ଇଚ୍ଛା ହେବ। ଇଏ ହେଉଛି ସେଇ ଭୀମକୁଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ବଡ଼ କୁଣ୍ଡ। ସେପଟେ ଅଛି ଗୋଟେ କୁଣ୍ଡ ମଧ୍ୟ ସେପଟେ, ସେପଟକୁ ବି ମୁଁ ଯିବି, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଇଏ ହେଉଛି ସେଇ ଭୀମକୁଣ୍ଡ, ଯେଉଁଠି ପୁରା ଖତରନାକ ଜାଗା ଇଏ ହେଉଛି। ପୁରା ଉପରକୁ ମୁଁ ଚଢ଼ି ଆସିଲି, ବସିଗଲି ପୁରା ଉପରେ ଆସିକି। ଆଉ ଦେଖିପାରୁଥିବେ, ଇଏ ହେଉଛି ପୁରା ପାଣିର ସ୍ରୋତ, ବହୁତ ମାତ୍ରାରେ ଅଛି ପାଣିର ସ୍ରୋତ ପୁରା। ସେପଟେ ସାନ କୁଣ୍ଡ ବୁଲିକି ଆସିକିନି ଏପଟେ ହେଉଛି ବଡ଼ କୁଣ୍ଡ ଭୀମକୁଣ୍ଡର। ଭ୍ୟୁ ତ ପୁରା ଅଲଗା ପ୍ରକାର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି ଜାଗାଟା। ପିକନିକ୍ ପାଇଁ ଡିସେମ୍ବର, ଜାନୁଆରୀ, ନଭେମ୍ବର, ଡିସେମ୍ବର ଏଇ ଭିତରେ ପିକନିକ୍ ପାଇଁ ବହୁତ ସୁନ୍ଦର ଲାଗେ ଜାଗା। ମାନେ ଟୁରିଷ୍ଟ ପ୍ଲେସ୍ ପାଇଁ ଏକଦମ ବେଷ୍ଟ ଜାଗା, ଯେଉଁଟାକି ଭୀମକୁଣ୍ଡ। ମୋତେ ତ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ଲାଗିଲା, ପୁରା ଏତେ ସୁନ୍ଦର ଲାଗିଲା, ଏତେ ଖୁସି ଲାଗିଲା କହିବାକୁ ନାହିଁ। ଆପଣ ଦେଖିପାରୁଥିବେ ପୁରା ଭ୍ୟୁ, ମାନେ ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ଜବରଦସ୍ତ ଭ୍ୟୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ଆସିକି ଘର ପହଞ୍ଚିଗଲି। ଆସିବା ବହୁତ ରାତି ହେଇଗଲାଣି। ଦିନ ସାରା ଆମର ଆଜି ଟ୍ରାଭେଲ୍ ଥିଲା ଘଟଗାଁ ତାରିଣୀ, ପାଟଣା ମନ୍ଦିର, ଭୀମକୁଣ୍ଡ। ଆଜି ଦିନ ସାରା ବୁଲି ବୁଲି ବହୁତ ବୋରିଂ ହେଇଯାଇଛି, ଦେହ ହାତ ମଧ୍ୟ ବଥା ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, କମେଣ୍ଟରେ ଲେଖିବେ, ଲାଇକ୍ କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।